ସୋମବାର ବେଣୀପଲ୍ଲୀ ପଞ୍ଚାୟତ ଅଧୀନସ୍ଥ ମାଧବରୀଡା ତ୍ରିବେଣୀ ଆଶ୍ରମଠାରେ ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାରେ ଚାଲିଥିବା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାର ଶୁଭ ମନାସି ବୈଷ୍ଣବ ଗୀତାଯଜ୍ଞ ଆୟୋଜିତ ହୋଇଯାଇଛି। ମଠାଧୀଶ ଚିଦାନନ୍ଦ ସ୍ୱାମୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦେଶର ବିଭିନ୍ନ ପ୍ରାନ୍ତରୁ ସାଧୁସନ୍ଥମାନେ ଯୋଗଦାନ କରି ମାତୃମଙ୍ଗଳ ସୂର୍ଯ୍ୟ ପୂଜା ସହ ଗୀତାଯଜ୍ଞ କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ। ଉକ୍ତ ପବିତ୍ର ଯଜ୍ଞବିଧିରେ ସ୍ୱସ୍ତି ସୁନ୍ଦର ସିଂହ ଏବଂ ସହଧର୍ମିଣୀ ମାମାଲି କର୍ତ୍ତା ରୂପେ ଦାୟିତ୍ୱ ନିର୍ବାହ କରିଥିଲେ ଏବଂ ଅଞ୍ଚଳର ବରିଷ୍ଠ ଭକ୍ତ ବଟକୃଷ୍ଣ ପାଳ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ତ୍ରିବେଣୀ ଆଶ୍ରମ ସନ୍ନ୍ୟାସୀ ମଦନ ଦାସ, ବରୁଣ ଦାସ, ଭକ୍ତ ଶିବ ରାଉତ, ଅରୁଣ ମହାପାତ୍ର ପ୍ରମୁଖ ଯୋଗଦାନ କରିଥିଲେ। ନିଖିଳ ଉତ୍କଳ ଆଳିଆ ଖଣ୍ଡାୟତ କୁଳାଧିପତି ପ୍ରହ୍ଲାଦ ଲେଙ୍କା, ଅଧ୍ୟାପକ ଦିବ୍ୟଲୋଚନ ବିଶ୍ୱାଳ ଉପସ୍ଥିତ ରହି ଆଶ୍ରମ ଦ୍ୱାରା ଆୟୋଜିତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଅଞ୍ଚଳର ଶତାଧିକ ଭକ୍ତ ଉପସ୍ଥିତ ରହି ଶ୍ରୀମଦ୍ ଭଗବତ ଗୀତା ସମ୍ପୂର୍ଣ୍ଣ 700 ଶ୍ଲୋକ ସାମୂହିକ ପାଠ କରିବା ସହିତ ଆହୁତି ପ୍ରଦାନ କରିଥିଲେ। ବିଶେଷତଃ ଏହି କାର୍ଯ୍ୟକ୍ରମରେ ଗୀତାଯଜ୍ଞ ସମୟରେ ଅଯୋଧ୍ୟାର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ସିଧା ପ୍ରସାରଣ ଭକ୍ତମାନଙ୍କ ନିମନ୍ତେ ଅଯୋଧ୍ୟା ଭଳି ପରିବେଶ ତିଆରି କରିଥିଲା। ବେଲଗୁଣ୍ଠାରୁ ମନୋରଞ୍ଜନ ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।